ଆମ ଜିଲ୍ଲାରେ ଏଇ ପ୍ରୋଜେକ୍ଟ ସବୁଠୁ ନୂଆ ଆଉ ପ୍ରଥମ ସର୍ବାଧିକ ବଡ଼ ପ୍ରୋଜେକ୍ଟ। କଟକ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା ଏ ଚାରିଟା ଅନଡିଭାଇଡେଡ଼ କଟକ ଜିଲ୍ଲାର ଦ୍ୱିତୀୟ ସର୍ବବୃହତ୍ତମ କୁକୁଡ଼ା ଦାନା ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍। ଆମ ଜିଲ୍ଲାରେ ଏ କୁକୁଡ଼ା ଦାନା ମ୍ୟାନୁଫ୍ୟାକ୍ଚରିଂ ହେବା ଦ୍ୱାରା ଏ ଜିଲ୍ଲାର ଯେତେ ଆମର ଫାର୍ମର ଭାଇ ବନ୍ଧୁମାନେ ଅଛନ୍ତି, ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ଯେଉଁମାନେ କୁକୁଡ଼ା ଫାର୍ମ କରିଛନ୍ତି, ସେମାନଙ୍କୁ କମ୍ ରେଟ୍ରେ ଦାନା ପାଇବେ, ଉନ୍ନତ ମାନର ଦାନା ପାଇବେ ଏବଂ ବହୁତ ଯୁବକ ଯୁବତୀମାନେ ଇଚ୍ଛା ପ୍ରକଟ କରିବେ କୁକୁଡ଼ା ଫାର୍ମ କରିକିରି ଆତ୍ମନିର୍ଭର ହେବା ପାଇଁ, ଯେଉଁଟାକି ଆଧୁନିକ ଓଡ଼ିଶା ଗଠନରେ ସହାୟ ହେବ, ବିକଶିତ ଓଡ଼ିଶା ଗଠନରେ ସହାୟ ହେବ ଏବଂ ଆତ୍ମନିର୍ଭର ହେବା ସହିତ ନିଜେ ଓଡ଼ିଆ ଯୁବକ ଯୁବତୀମାନେ ଅନ୍ୟକୁ ଚାକିରି ଦେବାରେ ସହାୟ ହେବ। ପର୍ ଡେ ଯାହା ଆନୁମାନିକ ଦୁଇ ସିଫ୍ଟ ଯଦି ଚାଲେ, 100 ମେଟ୍ରିକ୍ ଟନ୍ ପର୍ ଡେ 24 ଘଣ୍ଟାରେ ମ୍ୟାନୁଫ୍ୟାକ୍ଚରିଂ ବାହାରିବ, ଦାନା ବାହାରିବ ଏଠୁ। କିନ୍ତୁ 100 ମେଟ୍ରିକ୍ ଟନ୍ ମ୍ୟାନୁଫ୍ୟାକ୍ଚରିଂ ହେବା ଦ୍ୱାରା ଗୋଟେ ଟାଟା ଏସ୍ର କ୍ଷମତା ଯଦି 700 କୁଇଣ୍ଟାଲ ହୁଏ, ତାହେଲେ ଏଠି ପରୋକ୍ଷରେ ଆହୁରି ଶହ ଶହ ରୋଜଗାର ସୃଷ୍ଟି ହେବ। ଶହ ଶହ ଗାଡ଼ି ଟ୍ରାନ୍ସପୋର୍ଟେସନ୍ ନେବା ଆଣିବାରେ ଏଠି କାମରେ ଆସିବେ ଏବଂ ଚାଷୀ ଭାଇମାନଙ୍କର ଯାହା ବଳକା ଧାନର ଆପଣଙ୍କ ରାଇସ୍ ବ୍ରାନ୍ ହେଉ, ମକା ଗୁଣ୍ଡ ହେଉ, ଏସବୁ ବି ଆଣିକିରି ଯଦି ମାନ ରହେ, ଏ କାରଖାନା ମଧ୍ୟ ତାହା ଗ୍ରହଣ କରିବାରେ ସହାୟ ହେବ।
ଏଇଟା ଗୋଟେ poultry feed plant, poultry and cattle feed. ଆମର ତ ସେମିତି ପୋଲଟ୍ରି କ୍ୟାଟଲ୍ ଫିଡ୍ ପ୍ଲାଣ୍ଟ ନଥିଲା, ଏ ପ୍ରଥମ କରି ହେଇଛି ଏଇଟା। ଏ ପାଖାପାଖି ଘଣ୍ଟାକୁ 5 ଟନ୍ ପ୍ରଡକ୍ସନ୍ ହେବ। ଏଥିରେ ଆମର 40 ଜଣ ଲୋକ ପାଇଁ ଏନଗେଜ୍ ହେବେ। ଏଇଟା ଆପିକଲ ଥ୍ରୁ ଆମର ଗଭର୍ଣ୍ଣମେଣ୍ଟ ସବସିଡ଼ି ଦ୍ୱାରା କରାହେଇଛି।
ଏହା ହେବା ଦ୍ୱାରା ଆମର ଅଞ୍ଚଳର କ'ଣ ଉପକାର ହେଇପାରିବ? କେତେ ଜଣ ପୁରା ବେନିଫିଟ୍ ପାଇବ?
ଅଞ୍ଚଳରେ ଯେକୌଣସି ଇଣ୍ଡଷ୍ଟ୍ରିଆଲ ତ ଅଞ୍ଚଳ ନିଶ୍ଚିନ୍ତ ଉନ୍ନତି ହେବ। ପାଖାପାଖି 40 ଜଣ ଲୋକ ଏଥିରେ ଏନଗେଜ୍ ହେଇପାରିବେ।
କେବଳ କୁକୁଡ଼ା ଦାନା ସହିତ ଆଉ କ'ଣ?
କୁକୁଡ଼ା ଦାନା ଆଉ ଗାଈ ଦାନା ତିଆରି ହେଇପାରିବ।
ଆଜି ଏଇ ଦିନରେ ବହୁତ ଖୁସି ଲାଗୁଛି, ଯେହେତୁ ମାନେ ଏତେ ଦିନ ହେଲା ଆମର ବନ୍ଧୁମାନେ ଥିଲେ, ସେଇଟା ବି ବହୁତ ଖୁସି ଲାଗୁଛି। ଆଉ ଏଇ ଗାଁ ପାଇଁ ସେମାନେ ବହୁତ କିଛି କରିଛନ୍ତି, ବହୁତ ଲୋକଙ୍କୁ ଏଥିରେ ଚାକିରି ମିଳିବ। ଆଣ୍ଡ ଆମେ ଗୋଟେ ୟୁଥ୍ ହେଇକି ଆମକୁ ଏଇସବୁ ବହୁତ ମୋଟିଭେଟ୍ କରିଛି। ଆଣ୍ଡ ଫ୍ୟୁଚର୍ରେ ଆମେ ସେଇଗୁଡ଼ା କରିବା ପାଇଁ ଚେଷ୍ଟା କରିବୁ, ଆମ ନେକ୍ସଟ ଜେନେରେସନ୍ ମାନଙ୍କୁ ବି ଏଇ ଶିକ୍ଷାଟା ଆମେ ଦେବା ପାଇଁ ଚେଷ୍ଟା କରିବୁ। Thank you.